ବିରୋଧରେ ସାଲେପୁରରେ ବିଜେଡିର ପ୍ରତିବାଦ ଓ ବିକ୍ଷୋଭ। ଶତାଧିକ ଯୁବ, ମହିଳା, ଛାତ୍ର, ବୁଦ୍ଧିଜୀବୀ ବିଜେପିର ଗୁଣ୍ଡାଗିରି ପ୍ରତିବାଦରେ ଏକଜୁଟ ହୋଇ ପୋଲିସ ବିରୋଧରେ ନାରାବାଜି କରିବା ସହ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଜୁନ୍ 1 ନିର୍ବାଚନ ଦିନ ସାଲେପୁର ମାଳ ଶାସନର 184, 185 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ବିଜେପି କର୍ମୀ ଆସି ଜୋର ଜବରଦସ୍ତ ବୁଥ ଭିତରେ ପଶି ଅଶାଳୀନ ବ୍ୟବହାର କରିଥିଲେ। ଏହାକୁ ସ୍ଥାନୀୟ ବିଜେଡି କର୍ମୀ ବିରୋଧ କରିବାରୁ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଖାଲି ସେତିକି ନୁହେଁ, ନିର୍ବାଚନ ଦିନ ଅନେକ ବୁଥରେ ମଧ୍ୟ ବିଜେପି କର୍ମୀମାନେ ସୁକଳ୍ପିତ ଗଣ୍ଡଗୋଳ କରି ଅଶାନ୍ତି ସୃଷ୍ଟି କରିଥିଲେ। ନିର୍ବାଚନ 8 ଦିନ ବିତି ଯାଇଥିଲେ ସୁଦ୍ଧା ସାଲେପୁର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ଗତକାଲି ମଧ୍ୟ ବିଜେପି ନେତା କର୍ମୀ ବିଜେଡି କର୍ମୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ଉଭୟ ପକ୍ଷରୁ ଏତଲାକୁ ଆଧାର କରି ଆଇନ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
କିଛି ନିରୀହ ଲୋକଙ୍କ ନାଁରେ ଆଜି କେସ୍ ହେଇଛି ଏବଂ ଗିରଫ କରିବା ପାଇଁ ଗୋଟେ ଚାପ ସୃଷ୍ଟି କରାଯାଉଛି। ତା ଦେହରେ ବିଜୁ ଜନତା ଦଳର ପୂର୍ବତନ ଉପାଧ୍ୟକ୍ଷ ରମେଶ ଜେନାକୁ, ସିଏ ସେଥିରେ ଉପସ୍ଥିତ ନଥିଲେ, ତାଙ୍କ ନାଁରେ ମଧ୍ୟ କେସ୍ କରାଯାଇଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ବିଜୁ ଜନତା ଦଳ ଦାବି କରିଛି ଯେ ଯେଉଁମାନେ ସେ ଘଟଣାକୁ ଘଟେଇଥିଲେ ଏବଂ ସେଠାରେ ଅଶାନ୍ତି ପରିବେଶ ସୃଷ୍ଟି କଲେ, ଆଇନ ଶୃଙ୍ଖଳା ଉପୁଜେଇଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ବାସ୍ତବରେ ଘଟଣା ସମ୍ପୃକ୍ତ ତାଙ୍କୁ ଗିରଫ କରିବା। 10 ଜଣ ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ନିରପେକ୍ଷ ହେଉ, ଲୋକଙ୍କୁ ନ୍ୟାୟ ଦେଉ।
ବର୍ତ୍ତମାନ ତ ମୁଁ ଗୋଟେ ତାଙ୍କ ତରଫରୁ ଗୋଟେ ଲେଖା ଦେଇଛନ୍ତି, ଏସ୍ପି ମ୍ୟାଡ଼ାମ ସାଙ୍ଗେ କଥା ହେବି ଆ ବିଷୟରେ। କାଲି ସେମାନଙ୍କର ଅଭିଯୋଗ ଆଉ ଏ ଅଭିଯୋଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଯାହା ଏଭିଡେନ୍ସ ଆସିବ, ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ଆସିଛି ଅଭିଯୋଗ ଉପରେ ପୁଣି ସତ୍ୟତା ପ୍ରତିବାଦ ଦେଖିଲା ପରେ ସତ୍ୟତା ଯାହା ଉପରେ ଥିବ, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଳ ଶାସନ ପଞ୍ଚାୟତର 184 ନମ୍ବର ବୁଥ, 185 ନମ୍ବର ବୁଥରେ ସେଠି ସେମାନେ ନିଜେ ଗଣ୍ଡଗୋଳ ସୃଷ୍ଟି କଲେ, ପନିକି ଛଡ଼େଇକି ଆଣି ଆକ୍ରମଣ କଲେ ଆମ ବିଜେଡ଼ି ଦଳର କର୍ମୀମାନଙ୍କୁ। ତାପରେ ସେମାନେ ଆସି ସାଲେପୁର ଥାନାରେ ମିଥ୍ୟା ଅଭିଯୋଗ ବିଜେଡ଼ି କର୍ମକର୍ତ୍ତା ଓ କର୍ମୀମାନଙ୍କ ନାଁରେ ଦେଇଛନ୍ତି। ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏଠି କରାଯାଇଛି।
ଯେଉଁ ପନିକି କଥା କହୁଛନ୍ତି, ସମ୍ପୂର୍ଣ୍ଣ ମିଛ। ବରଂ ସେମାନେ ପନିକି ଧରି ଆମ ଲୋକଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି ଗୋଟେ ରିଆକ୍ସନ୍ ହେଲା, ଗଣ୍ଡଗୋଳ ହେଲା। କିନ୍ତୁ ତାକୁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକିରି କାଲି ସେମାନେ ଆସିକିରି ଯେଉଁ ରମେଶ ଭାଇ, ଆମର ଯିଏ ରମେଶ ଜେନା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ଥିଲେ, ତାଙ୍କ ନାଁରେ ମିଛ ଆରୋପ କରାହେଇଛି। ତ ସେମାନେ କରିଥିଲେ। ତ ଆଜି ଆମେ ତାର ଗୋଟେ ତା କାଉଣ୍ଟରରେ ଆମେ ଗୋଟେ କରିଥିଲୁ ଆଜି ବିକ୍ଷୋଭ ପୋଲିସ।